ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତ ବାଣୀକୁ। ଫ୍ରେଣ୍ଡସ୍, ଆମେ ପୂର୍ବ କ୍ଲାସ୍ରେ ପରୋକ୍ଷ ପଦ୍ଧତି ପଢ଼ିଥିଲେ। ଆଜି ତା'ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆପଣମାନେ ଯଦି ସେହି କ୍ଲାସ୍ ଦେଖିନାହାନ୍ତି, ପ୍ରଥମେ ଯାଇ ସେହି କ୍ଲାସ୍ ଦେଖି ନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ କୋଶ୍ଚିନ୍ ଆନ୍ସର୍ କରିବାରେ କୌଣସି ଅସୁବିଧା ଫିଲ୍ ହେବ ନାହିଁ। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍। ଦେଖନ୍ତୁ, ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ସଂସ୍କୃତ ଭାଷାୟାः ଗଦ୍ୟଭାଗସ୍ୟ ପଠନେ ଶିକ୍ଷକः ସାଧାରଣତଃ ଡ୍ୟାସ୍ ପଦ୍ଧତ୍ୟାः ଅନୁସରଣं କରୋତି। ଅର୍ଥାତ୍ ସଂସ୍କୃତ ଭାଷାର ପଦ୍ୟ ଭାଗର ପଠନ ସମୟରେ ଶିକ୍ଷକ ସାଧାରଣ ରୂପରେ କେଉଁ ପଦ୍ଧତିର ଅନୁସରଣ କରିଥାଏ? ଏହାର ଉତ୍ତର ହେବ ଅପସନ୍ ଏ, ପରୋକ୍ଷ ପଦ୍ଧତି। ଅର୍ଥାତ୍ ସଂସ୍କୃତ ଭାଷାୟାः ପଦ୍ୟଭାଗସ୍ୟ ପଠନେ ଶିକ୍ଷକः ସାଧାରଣତଃ ପରୋକ୍ଷ ପଦ୍ଧତ୍ୟାः ଅନୁସରଣं କରୋତି। ବୁଝିପାରିଲେ ସମସ୍ତେ? କୁହାଗଲା କି ସଂସ୍କୃତ ଭାଷାର ପଦ୍ୟ ଭାଗର ପଠନ ସମୟରେ ଶିକ୍ଷକ ସାଧାରଣ ରୂପରେ ପରୋକ୍ଷ ପଦ୍ଧତିର ଅନୁସରଣ କରିଥାଏ। ଅର୍ଥାତ୍ ପରୋକ୍ଷ ପଦ୍ଧତିର ଅନୁସରଣ କରି ଶିକ୍ଷକ ପଦ୍ୟ ଭାଗର ପଠନ କରାଇଥାଏ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗଦ୍ୟ ପଦ୍ୟ ନାଟକାଦିଷୁ ସ୍ଥିତ କଠିନ ଶବ୍ଦାନାଂ ରସ ଉଦ୍ଦୀପକ ଭାବାର୍ଥ ସ୍ପଷ୍ଟୟେ ଡ୍ୟାସ୍ ପଦ୍ଧତିଃ ଅନୁସୃୟତେ। କୁହାଯାଉଛି, ଗଦ୍ୟ ପଦ୍ୟ ନାଟକରେ ସ୍ଥିତ ଥିବା କଠିନ ଶବ୍ଦମାନଙ୍କର ତଥା ରସ ଉଦ୍ଦୀପକ ଭାବାର୍ଥର ସୃଷ୍ଟି ପାଇଁ କେଉଁ ପଦ୍ଧତିର ଅନୁସରଣ କରାଯାଇଥାଏ? ଏହାର ଉତ୍ତର ହେବ ପରୋକ୍ଷ ପଦ୍ଧତି, ଅପସନ୍ ବି। ଗଦ୍ୟ ପଦ୍ୟ ନାଟକାଦିଷୁ ସ୍ଥିତ କଠିନ ଶବ୍ଦାନାଂ ରସ ଉଦ୍ଦୀପକ ଭାବାର୍ଥ ସୃଷ୍ଟୟେ ପରୋକ୍ଷ ପଦ୍ଧତିଃ ଅନୁସୃୟତେ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଏତେଷୁ କଃ ପରୋକ୍ଷ ପଦ୍ଧତ୍ୟାः ନ ଗୁଣଃ? ଅର୍ଥାତ୍ ଏହି ଅପସନ୍ ମାନଙ୍କ ମଧ୍ୟରୁ କେଉଁଟି ପରୋକ୍ଷ ପଦ୍ଧତିର ଏକ ଗୁଣ ନୁହେଁ? ଏହାର ଉତ୍ତର ହେବ ଅପସନ୍ ଡି, ପ୍ରତିଭାଶାଳୀ ଛାତ୍ରଛାତ୍ରୀଣାଂ କୃତେ ଏଷା ପଦ୍ଧତିଃ ସହସା ଗ୍ରହଣଯୋଗ୍ୟା। ଏହା ହେଉଛି ପରୋକ୍ଷ ପଦ୍ଧତିର ଏକ ଗୁଣ ନୁହେଁ। ଏହି ଅପସନ୍ ଡିକୁ ଛାଡ଼ିଦେଲେ ଆଉ ଯେଉଁ ଏ, ବି, ସି ଅପସନ୍ ରହିଲା, ସେହି ତିନୋଟି ହେଉଛନ୍ତି ପରୋକ୍ଷ ପଦ୍ଧତିର ଗୁଣ। ତେବେ ଅପସନ୍ ଏ, ବି, ସି କ'ଣ ରହିଲା ଦେଖନ୍ତୁ। କହୁଛି, ଅନୟା ପଦ୍ଧତ୍ୟା ଶିକ୍ଷକ ବିଦ୍ୟାର୍ଥୀନାମ୍ ଉପରି ଭାବ ଉଦ୍ଦୀପକ ଶିକ୍ଷଣସ୍ୟ ପ୍ରଭାବଂ ଅନୁଭୂୟତେ। ତଥା ଚ ଅନୟା ପଦ୍ଧତ୍ୟା ଶିକ୍ଷକः ଅନାୟାସେନ ଶ୍ରେଣୀଗୃହସ୍ୟ ପଠନକାର୍ଯ୍ୟସ୍ୟ ସମାପनं କରୋତି। ଜ୍ଞାତାତ୍ ଅଜ୍ଞାତଂ ପ୍ରତି ବିଦ୍ୟାର୍ଥିନଃ ନେତୁଂ ଏଷା ସର୍ବୋତ୍କୃଷ୍ଟା ପଦ୍ଧତିଃ। ଏହି ତିନୋଟି ହେଲା ପରୋକ୍ଷ ପଦ୍ଧତିର ଗୋଟିଏ ଗୋଟିଏ ଗୁଣ। କିନ୍ତୁ ଅପସନ୍ ଡି, ପ୍ରତିଭାଶାଳୀ ଛାତ୍ରଛାତ୍ରୀଣାଂ କୃତେ ଏଷା ପଦ୍ଧତି ସହସା ଗ୍ରହଣଯୋଗ୍ୟା, ଏହି ଅପସନ୍ ଡି ହେଉଛି ପରୋକ୍ଷ ପଦ୍ଧତିର ଗୋଟିଏ ଗୁଣ ନୁହେଁ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ। ୟୟା ଭାଷା ପ୍ରଶିକ୍ଷଣ ପଦ୍ଧତ୍ୟା ଶିକ୍ଷକः ଅନାୟାସେନ ଶ୍ରେଣୀଗୃହେ ପଠନକାର୍ଯ୍ୟସ୍ୟ ସମ୍ପାଦनं କରୋତି ସା ଡ୍ୟାସ୍ ପଦ୍ଧତି। ଏହାର ଉତ୍ତର ହେବ ଅପସନ୍ ଡି, ପରୋକ୍ଷ। ଅର୍ଥାତ୍ ଯେଉଁ ଭାଷା ପ୍ରଶିକ୍ଷଣ ପଦ୍ଧତି ମାଧ୍ୟମରେ ଶିକ୍ଷକ ଅନାୟାସରେ ଶ୍ରେଣୀ ଗୃହରେ ପଠନ କାର୍ଯ୍ୟ ସମ୍ପାଦନ କରିଥାଏ, ତାହାକୁ ପରୋକ୍ଷ ପଦ୍ଧତି ବୋଲି କୁହାଯାଏ। ତେଣୁ 4 ନମ୍ବରର ଉତ୍ତର ହେଲା ଅପସନ୍ ଡି। ସେହିପରି 5 ନମ୍ବର ପ୍ରଶ୍ନ ଦେଖନ୍ତୁ। କୟା ପଦ୍ଧତ୍ୟା ଶିକ୍ଷକ ଅଥବା ବିଦ୍ୟାର୍ଥୀ କୈନ୍ଦ୍ରିକ ଶ୍ରେଣୀ ପ୍ରକୋଷ୍ଠଂ ଭୂତ୍ୱା ଉଭୟ କୈନ୍ଦ୍ରିକଂ ଶ୍ରେଣୀଗୃହଂ ଭବତି। ଏହାର ଉତ୍ତର ହେବ ଅପସନ୍ ସି, ପରୋକ୍ଷ। ଅର୍ଥାତ୍ ପରୋକ୍ଷ ପଦ୍ଧତ୍ୟା ଶିକ୍ଷକ ଅଥବା ବିଦ୍ୟାର୍ଥୀ କୈନ୍ଦ୍ରିକ ଶ୍ରେଣୀ ପ୍ରକୋଷ୍ଠଂ ଭୂତ୍ୱା ଉଭୟ କୈନ୍ଦ୍ରିକଂ ଶ୍ରେଣୀଗୃହଂ ଭବତି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 6 ନମ୍ବର ପ୍ରଶ୍ନ। ନିମ୍ନଲିଖିତେଷୁ କଃ ପରୋକ୍ଷ ପଦ୍ଧତ୍ୟାः ନ ଦୋଷଃ? ଏହାର ଉତ୍ତର ହେବ ଅପସନ୍ ସି, ଅନୟା ପଦ୍ଧତ୍ୟା କଷ୍ଟକର ବିଷୟସ୍ୟ ପଠନଂ ଦୁଷ୍କରଂ ଭବତି। ଏହି ଅପସନ୍ ସି ପରୋକ୍ଷ ପଦ୍ଧତିର ଗୋଟିଏ ଦୋଷ ନୁହେଁ। ଏହି ଅପସନ୍ ସିକୁ ଛାଡ଼ିଦେଲେ ଆଉ ଯେଉଁ ରହିଲେ ଏ, ବି ଏବଂ ଡି, ଏହି ତିନୋଟି ହେଉଛନ୍ତି ପରୋକ୍ଷ ପଦ୍ଧତିର ଗୋଟିଏ ଗୋଟିଏ ଦୋଷ। ଦେଖିନିଅନ୍ତୁ ସବୁତକ ଅପସନ୍। ତେବେ ଚାଲନ୍ତୁ ଆଗକୁ ଦେଖିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ହେଉଛି, କୟା ପଦ୍ଧତ୍ୟା ପଠନେନ ଅଧିକ ସଂଖ୍ୟକାः ଛାତ୍ରାः ଉପକୃତାः ଭବନ୍ତି? ଏହାର ଉତ୍ତର ହେବ ଅପସନ୍ ଡି, ପରୋକ୍ଷ। ଅର୍ଥାତ୍ ପରୋକ୍ଷ ପଦ୍ଧତ୍ୟା ପଠନେନ ଅଧିକ ସଂଖ୍ୟକାः ଛାତ୍ରାः ଉପକୃତାः ଭବନ୍ତି। ପରୋକ୍ଷ ପଦ୍ଧତିରେ ପଢ଼ାଇବା ଦ୍ୱାରା ଅଧିକ ସଂଖ୍ୟକ ଛାତ୍ରମାନେ ଉପକୃତ ହୋଇଥାନ୍ତି। ସେହିପରି ଆଗକୁ ଦେଖନ୍ତୁ 8 ନମ୍ବର ପ୍ରଶ୍ନ, କୟା ପଦ୍ଧତ୍ୟାଂ ପଠନେନ ବିଦ୍ୟାର୍ଥିନଃ ଉତ୍ସୁକତୟା ସହ ବିଦ୍ୟାଗ୍ରହଣं କୁର୍ବନ୍ତି? ଏହାର ଉତ୍ତର ହେବ ଅପସନ୍ ଏ, ପରୋକ୍ଷ। ପରୋକ୍ଷ ପଦ୍ଧତ୍ୟାଂ ପଠନେନ ବିଦ୍ୟାର୍ଥିନଃ ଉତ୍ସୁକତୟା ସହ ବିଦ୍ୟାଗ୍ରହଣं କୁର୍ବନ୍ତି। ଆଗକୁ ଦେଖନ୍ତୁ 9 ନମ୍ବର ପ୍ରଶ୍ନ, ସଂସ୍କୃତ ଭାଷାୟାः ପଦ୍ୟଭାଗ ପଠନେ କସ୍ୟାः ପଦ୍ଧତ୍ୟା ବହୁଳ ଭାବେନ ଅନୁସୃୟତେ? ଏହାର ଉତ୍ତର ହେବ ଅପସନ୍ ବି, ପରୋକ୍ଷ। ସଂସ୍କୃତ ଭାଷାୟାः ପଦ୍ୟଭାଗ ପଠନେ ପରୋକ୍ଷ ପଦ୍ଧତ୍ୟାः ବହୁଳ ଭାବେନ ଅନୁସୃୟତେ। ଅର୍ଥାତ୍ ସଂସ୍କୃତ ଭାଷାର ପଦ୍ୟ ଭାଗର ପଠନରେ ପରୋକ୍ଷ ପଦ୍ଧତିର ବହୁଳ ଭାବରେ ଅନୁସରଣ କରାଯାଇଥାଏ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବକ୍ରୋକ୍ତି ମାଧ୍ୟମେନ ରସୋଦ୍ଦୀପନସ୍ୟ ପରିପ୍ରକାଶ କୟା ପଦ୍ଧତ୍ୟା ଭବତି? ଏହାର ଉତ୍ତର ହେବ ଅପସନ୍ ଏ, ପରୋକ୍ଷ ପଦ୍ଧତି। ବକ୍ରୋକ୍ତି ମାଧ୍ୟମେନ ରସୋଦ୍ଦୀପନସ୍ୟ ପରିପ୍ରକାଶ ପରୋକ୍ଷ ପଦ୍ଧତ୍ୟା ଭବତି। ଅର୍ଥାତ୍ ବକ୍ରୋକ୍ତି ମାଧ୍ୟମରେ ରସ ଉଦ୍ଦୀପନର ପରିପ୍ରକାଶ ପରୋକ୍ଷ ପଦ୍ଧତି ମାଧ୍ୟମରେ ହୋଇଥାଏ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 11 ନମ୍ବର ପ୍ରଶ୍ନ, ୟୟା ପଦ୍ଧତ୍ୟା ଶିକ୍ଷକः ଛାତ୍ରାନ୍ ଜ୍ଞାତାତ୍ ଅଜ୍ଞାତଂ ପ୍ରତି ନେତୁं ଶକ୍ୟତେ ସା ଡ୍ୟାସ୍ ପଦ୍ଧତିଃ। ଏହାର ଉତ୍ତର ମଧ୍ୟ ହେବ ଅପସନ୍ ଡି, ପରୋକ୍ଷ ପଦ୍ଧତି। ୟୟା ପଦ୍ଧତ୍ୟା ଶିକ୍ଷକः ଛାତ୍ରାନ୍ ଜ୍ଞାତାତ୍ ଅଜ୍ଞାତଂ ପ୍ରତି ନେତୁं ଶକ୍ୟତେ ସା ପରୋକ୍ଷ ପଦ୍ଧତିଃ। ଅର୍ଥାତ୍ ଯେଉଁ ପଦ୍ଧତି ମାଧ୍ୟମରେ ଶିକ୍ଷକ ଛାତ୍ରମାନଙ୍କୁ ଜ୍ଞାତରୁ ଅଜ୍ଞାତ ପ୍ରତି ନେଇଥାଏ, ତାହାକୁ ପରୋକ୍ଷ ପଦ୍ଧତି କୁହାଯାଏ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମେଧାବୀ ଛାତ୍ରାଣାଂ କୃତେ କା ପଦ୍ଧତି ସହସା ଗ୍ରହଣ ଯୋଗ୍ୟା? ମେଧାବୀ ଛାତ୍ରମାନଙ୍କ ପାଇଁ ତତ୍କ୍ଷଣ କେଉଁ ପଦ୍ଧତି ଗ୍ରହଣଯୋଗ୍ୟ ହୋଇଥାଏ? ଏହାର ଉତ୍ତର ହେବ ଅପସନ୍ ଏ, ଅର୍ଥାତ୍ ମେଧାବୀ ଛାତ୍ରାଣାଂ କୃତେ ପରୋକ୍ଷ ପଦ୍ଧତି ସହସା ଗ୍ରହଣ ଯୋଗ୍ୟା। ମେଧାବୀ ଛାତ୍ରମାନଙ୍କ ପାଇଁ ପରୋକ୍ଷ ପଦ୍ଧତି ସହସା ଗ୍ରହଣଯୋଗ୍ୟ ହୋଇଥାଏ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କୟା ପଦ୍ଧତ୍ୟା ପଠନେନ ଶ୍ରେଣୀ ପ୍ରକୋଷ୍ଠସ୍ୟ ଶାନ୍ତି ଶୃଙ୍ଖଳାୟାः ଭଙ୍ଗः ଭବତି? ଏହାର ଉତ୍ତର ହେବ ପରୋକ୍ଷ ପଦ୍ଧତି। ପରୋକ୍ଷ ପଦ୍ଧତ୍ୟା ପଠନେନ ଶ୍ରେଣୀ ପ୍ରକୋଷ୍ଠସ୍ୟ ଶାନ୍ତି ଶୃଙ୍ଖଳାୟାः ଭଙ୍ଗः ଭବତି। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କୟା ପଦ୍ଧତ୍ୟା ପଠନେନ ବିଦ୍ୟାର୍ଥିନାଂ ମନସି ବର୍ଣ୍ଣାଶୁଦ୍ଧି ବ୍ୟାକରଣ ନିୟମାନାଂ ପ୍ରତି ଆଗ୍ରହः ନ ଭବତି? ଏହାର ଉତ୍ତର ହେବ ଅପସନ୍ ଏ, ପରୋକ୍ଷ। ପରୋକ୍ଷ ପଦ୍ଧତ୍ୟା ପଠନେନ ବିଦ୍ୟାର୍ଥିନାଂ ମନସି ବର୍ଣ୍ଣାଶୁଦ୍ଧି ବ୍ୟାକରଣ ନିୟମାନାଂ ପ୍ରତି ଆଗ୍ରହः ନ ଭବତି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଏହା ହେଉଛି ଆଜିର ଶେଷ ପ୍ରଶ୍ନ। ତେବେ ଦେଖନ୍ତୁ, ସାମ୍ପ୍ରତିକ ଶିକ୍ଷାନୀତୌ କା ପଦ୍ଧତିଃ ସର୍ବାଦୌ ଗ୍ରହଣୀୟା? ଏହାର ଉତ୍ତର ହେବ ଅପସନ୍ ବି, ପରୋକ୍ଷ। ସାମ୍ପ୍ରତିକ ଶିକ୍ଷାନୀତୌ ପରୋକ୍ଷ ପଦ୍ଧତିଃ ସର୍ବାଦୌ ଗ୍ରହଣୀୟା। ଏହିପରି ଭାବରେ ଆଜି ଆମେ ପରୋକ୍ଷ ପଦ୍ଧତିର ପ୍ରାକ୍ଟିସ୍ ସେଟ୍ କରିଦେଲେ। ଯଦି ଆପଣମାନଙ୍କର ଏହି ପଦ୍ଧତିକୁ ନେଇ କିଛି ଶଙ୍କା ଅଛି, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଲା, ତେବେ ଗୋଟିଏ ଗୋଟିଏ ଲାଇକ୍ କରିନେବେ। ଜୟ ଜଗନ୍ନାଥ।